ପାଣ୍ଡିଆନକୁ ବିଜେପି ଦଳ ପଠେଇଥିଲା ବିଜେଡ଼ିଟାକୁ ବର୍ବାଦ କରିବାକୁ। ନବୀନ ବାବୁ ଏବେ ବି ଗୋଲି ଖାଇ ବସୁଛନ୍ତି, ଜାଣିପାରୁନାହାନ୍ତି। ମୁଁ ତ ଏବେ ଡାଉଟ୍ କରୁଛି, ନବୀନ ବାବୁ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଜଣେଇଛନ୍ତି ନା ନାହିଁ? ସେ ଏବେ ବି ବୋଧେ ମୁଖ୍ୟମନ୍ତ୍ରୀ ଭାବୁଥିବେ, କାରଣ ସେ ଜାଣିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। ପାଣ୍ଡିଆନ ତାଙ୍କ ଦଳଟା ସାରା ଲୋକ ତାକୁ ବିରୋଧ କରୁଛନ୍ତି, କିନ୍ତୁ ନବୀନ ବାବୁ ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ତାର ମାନେ ହେଉଛି କିଛି ଗୋଟେ ଥିବ ତା ଭିତରେ। ଓଡ଼ିଆ ଅସ୍ମିତାର ଯଦି ଆପଣ ପୂର୍ବ ନ୍ୟୁଜ୍ ଗୁଡ଼ିକୁ ଦେଖିବେ, ଓଡ଼ିଆ ଅସ୍ମିତା ମୋ ୱାର୍ଡ଼ ଥିଲା, ୟାସିର ନବାଜର ୱାର୍ଡ଼ ଥିଲା, ଏଇଟା ଆମେ ଉଠେଇଥିଲୁ। ଓଡ଼ିଆ ଅସ୍ମିତା ଏଇ ୱାର୍ଡ଼ଟା ପୁରା ଆମର ଥିଲା, ଆମ ୱାର୍ଡ଼ିଂ। ତାକୁ ବିଜେପି ନେଲା। କଂଗ୍ରେସ ଦଳ ଯାହା କଲା ତାକୁ ମୁଁ ଗଣମାଧ୍ୟମରେ କହିବା ଦରକାର ନାହିଁ, କାରଣ ମୋର ସସ୍ପେଣ୍ଡ ହେବାର ଇଚ୍ଛା ନାହିଁ, କିଛି କୌଣସି ପ୍ରକାର ଇଚ୍ଛା ନାହିଁ। ମୁଁ କେଉଁ ଦଳକୁ ଯାଇପାରିବିନି ଆଜ୍ଞା। ସେ ସବୁ ଏବେ ସମସ୍ତେ ଓଡ଼ିଆ। ଆପଣ ଦେଖିବେ, ମାନେ ରତ୍ନଭଣ୍ଡାର ଖୋଲା ହେଲା, ତା ପରଦିନ ବିଜେପି ସଭାପତି ଓଡ଼ିଶାରେ। କ'ଣ ପାଇଁ ହେଇছিল? ତ ସୁନା କ'ଣ ଅଛି ଦେଖିବା ପାଇଁ ନା କ'ଣ? କେଦାରନାଥରୁ ଯେମିତି ଲୁଟା ହେଲା, ବୋଧେ ଏଇଠୁ ଲୁଟା ହେବ। ଜଗନ୍ନାଥ ବୋଧେ ଏଙ୍କ ପାଖରେ ଋଣୀ ହେଇଗଲେ ଯେ ମୋ ଚାରିଦ୍ୱାର ଯାହା ହଉ ଏମାନଙ୍କ ଯୋଗୁଁ ଖୋଲିଗଲା। ଆରେ ଚାରିଦ୍ୱାର ଆଗରୁ ହେଇଛି, ସେଟା ଖୋଲିଥିଲା ନା, କରୋନା ପାଇଁ ବନ୍ଦ ହେଇଥିଲା। ତମେ କ'ଣ ଖୋଲିଦେଇକି ବାହାରିଲ ସେଟା? ତମେ ଯେଉଁ 300 ୟୁନିଟ୍ ବିଜୁଳି କଥା କହିଥିଲ, ତାକୁ ଟିକେ ହାଇଲାଇଟ୍ କରୁନା। 300 ୟୁନିଟ୍ ବିଜୁଳି ଦେଇଦେଲୁ, ଆମେ ଖୁସି ହେଇଯିବୁ। ଯାଉ ନିଜର ତିନି ଜଣଙ୍କୁ, ସେ ଯେଉଁ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୁଖ୍ୟ ହେଇଛନ୍ତି, ତାଙ୍କୁ ତିନି ଜଣଙ୍କୁ ପରା କରିଛନ୍ତି କ'ଣ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା। ମାନେ କେତେ ତାଙ୍କୁ କ'ଣ, ତାକୁ ଭାଷା ତ କହିହେବନି ଆପଣଙ୍କ ଆଗରେ, ତାଙ୍କୁ କ'ଣ କୁହାଯିବ? ସିଏ କିଏ ମହାପ୍ରଭୁ କେଉଁଠି, ଏମାନେ କେଉଁଠି, ଏଙ୍କ ନାଁରେ କେତେ କେଳେଙ୍କାରୀ, ସିଏ କେଉଁଠି, ତମେ କାହାକୁ କାହା ସହିତ ତୁଳନା କରୁଛ?
ଓଡ଼ିଆ ଅସ୍ମିତା।
କିଏ ଜଗନ୍ନାଥ ତାଙ୍କ ଭିତରୁ? ମୋହନ ମାଝୀ।
ମୋହନ ମାଝୀ ଜଗନ୍ନାଥ, ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି
ନାଇଁ, ପ୍ରଭାତୀ ପରିଡ଼ା ହେଉଛନ୍ତି ସୁଭଦ୍ରା।
ହଁ, କେବି ସିଂଦେବ ହେଉଛନ୍ତି ବଳଭଦ୍ର।
ହଁ, ହେଇଥିବ, ମୋତେ ବି ଲାଗୁଛି ସେମିତି ହେଇଥିବ। କାରଣ ଓଡ଼ିଶାବାସୀ ତାଙ୍କୁ କ୍ଷମା କରିବା ଦରକାର, କାରଣ କିଛି ଦିନ ତଳୁ ସମ୍ବିତ ପାତ୍ର କହିଥିଲେ ଜଗନ୍ନାଥ ଭକ୍ତ ମୋଦିଙ୍କର, ସେଇଆ ହିଁ ହେଉଛି ବୋଧେ। ଆଉ ସୁନା ଗହଣା ଯାହା ବାହାରିଲା ଆପଣ ଦେଖିଲେ, ଏବେ ଆଉ ନ୍ୟୁଜ୍ ଦେଖୁଛନ୍ତି? ଏବେ ଆଉ ଦେଖିବେନି। ଏବେ ଗୋଟେ ଦେଖିବେ ନ୍ୟୁଜ୍ଟା ପୁଣି ଯେତେବେଳେ କିଛି ଗୋଟେ ବଡ଼ ଇସ୍ୟୁଟେ ହେଇଯିବ, ତାପରେ ପୁଣି ରତ୍ନଭଣ୍ଡାର ଆଉଥରେ ଖୋଲା ହେବ, ସେତେବେଳେ ସେ ନ୍ୟୁଜ୍ଟା ଆସିବ, ପୁଣି ବ୍ରେକିଂ ଚାଲିବ। ଏସବୁ ସିଷ୍ଟମ୍। ଅବଭିୟସଲି ବିଜେଡ଼ି ଯେତେବେଳେ ପ୍ରଥମେ, ବିଜେଡ଼ି ଡରିବା କହିହେବନି, ଯେତେବେଳେ ପ୍ରଥମେ ବିଜେଡ଼ି ନିର୍ବାଚନ, ଛାତ୍ର ନିର୍ବାଚନ କଲା, ସେମାନେ ସରକାରୀ କଳ ଥିଲା, ସରକାରଙ୍କ ପଇସା ଥିଲା। ମୁଁ ବାଣୀବିହାର ୟୁନିଭର୍ସିଟି କଥା କହୁଛି, ସେମାନେ ଏତେ ଟଙ୍କା ତା ଦେହରେ ଖର୍ଚ୍ଚ କଲେ, ବିଶ୍ୱାସ କରନ୍ତୁ, ଆମେ ନୁହେଁ, ଗୋଟେ ସାଧାରଣ ପିଲା ନିର୍ବାଚନ ଲଢ଼ିବା ପସିବୁଲ୍ ନୁହଁ। ଗୋଟେ ପାଖାପାଖି 50 ଲକ୍ଷ ଭଳିଆ ସେ ଖର୍ଚ୍ଚ କରୁଛନ୍ତି। ସେଇଟା ତ ଲେବଲ୍ ହେଇପାରିବନି ଆମର, ଆମେ ଲଢ଼ିପାରିବୁନି। ଏମିତି ଇଲେକ୍ସନ୍ ବି ହେବା କଥା ନୁହେଁ। ଛାତ୍ର ଇଲେକ୍ସନ୍ କଥା କହୁଛି, ଖାଲି ୟୁନିଭର୍ସିଟି ଗୋଟେ ପ୍ରେସିଡେଣ୍ଟ ପାଇଁ। ଆମେ ନିର୍ବାଚନକୁ ପୁରା ପାଖରୁ ଦେଖିଛୁ। ଯେହେତୁ ମନୋଜ ବିଶ୍ୱାଳକୁ ଆପଣ ଜାଣିଥିବେ, ପୂର୍ବତନ ଛାତ୍ର ସଂସଦ ସଭାପତି ଥିଲେ, ସେ ସେଠି ପୁରା ଛାତ୍ର ସଂଗଠନଟାକୁ ମ୍ୟାନେଜମେଣ୍ଟ କରନ୍ତି। ଆମେ ତାଙ୍କ ସହିତ ଯେହେତୁ ଆସୋସିଏଟ୍ ଅଛୁ, ଲୁଲୁ ଭାଇଙ୍କ ସଂଗଠନ ସହିତ, ତ ଆମେ ଦେଖିଛୁ ସେଟା ମାନେ ବହୁତ ଅଧିକା ପଇସା ଖର୍ଚ୍ଚ କରନ୍ତି। ବିଜେଡ଼ି ସେ ସମୟରେ ଉଭୟ 70ରୁ ଅଧିକା ପରସେଣ୍ଟ କଲେଜରେ ତାଙ୍କର ସଂଗଠନ ବନେଇଲା। ବଟ୍ ଯେତେବେଳେ ଆମ ସେତେବେଳେ ଛାତ୍ର କଂଗ୍ରେସ ଅବସ୍ଥା ଖରାପ ଥିଲା, କାରଣ ଆମର ଚିନ୍ମୟ ସାହୁ ଥିଲେ ସଭାପତି, ସେ ତାଙ୍କୁ ବିଜେଡ଼ି କ'ଣ ଲୋଭ ଦେଲା, କ'ଣ କଲା, ସେ ପଳେଇଲେ ଛାତ୍ର କଂଗ୍ରେସ ଛାଡ଼ିକି। ତାପରେ ଯିଏ ପ୍ରେସିଡେଣ୍ଟ ହେଲେ ସେ ହୁଏତ କାପାବୁଲ ନଥିଲେ କି କାମ କଲେନି। ଯେତେବେଳେ ୟାସିର ନୱାଜ ସଭାପତି ହେଲା, ମୁଁ ତାଙ୍କ ସହିତ କାମ କରିଛି। ଆମେ ପୁରାପୁରି ପାଖାପାଖି 314 ବ୍ଲକର ମ୍ୟାକ୍ସିମମ୍ କଲେଜ ବୁଲିଛୁ, ଆମେ ସଂଗଠନ ବନେଇଛୁ। ଆମେ ଗୋଟେ କ୍ୟାମ୍ପସ୍ କମିଟି ବନେଇଲୁ। ବିଜୁ ଜନତା ଦଳ ଦେଖିକି ଆମକୁ ଗୋଟେ କ୍ୟାମ୍ପସ୍ କମିଟି ବନେଇଲା। ଯେତେବେଳେ ସେ କ୍ୟାମ୍ପସ୍ କମିଟି ବନେଇଲା, କ୍ୟାମ୍ପସ୍ରେ ନେତା ବାହାରିଲେ, ଛାତ୍ରମାନଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକୁ ବାହାରକୁ ନେଇକି ଆସିଲେ। ବିଜୁ ଜନତା ଦଳ ଭୟଭୀତ ହେଲା ଆଉ କରୋନାର ଆଖ୍ୟା ଦେଇ ନିର୍ବାଚନକୁ ବନ୍ଦ କଲା। କରୋନା ପରେ ସବୁ ଚାଲିଲା, କିନ୍ତୁ ଛାତ୍ର ନେତା ଆଉ ବାହାରିଲେ ନାହିଁ। ଛାତ୍ର ନେତାଙ୍କୁ ଏଇପାଇଁ ବନ୍ଦ କରାଗଲା, କାରଣ ପୁଅର ନେତାର ପୁଅ ନେତା ହେବ, ତାହେଲେ ଛାତ୍ର ନେତା ବାହାରିଲେ ସେ ତାଙ୍କ ଜାଗାକୁ ନେବେ। ସେଇପାଇଁ ବିଜୁ ଜନତା ଦଳ ଗୋଟେ ପ୍ରାୟୋଜିତ ନାଟକ କରିକି ବନ୍ଦ କଲା। ଏଇ ଏବିଭିପି ମଧ୍ୟ ଆମ ସହିତ ବହୁତ ଥର ଆନ୍ଦୋଳନ କରିଛି ବାଣୀବିହାର ଗେଟ୍ ସମ୍ମୁଖରେ ଯେ ଇଲେକ୍ସନ୍ ହେବା ଦରକାର, ଛାତ୍ରମାନେ ଆଗକୁ ଆସିବା ଦରକାର। ଆଜି ସେ ଦୁମୁହାଁ ନୀତିର ରିଜନ୍ ହେଉଛି ଏଇଆ, ତାଙ୍କ ନିଜର ଯେତେବେଳେ ସେ ଫେସ୍ଟାକୁ ଦେଖିଲେ, ତାଙ୍କର କୌଣସି କଲେଜରେ ସଂଗଠନ ନାହିଁ, ତ ସେ ନିର୍ବାଚନ ଲଢ଼ିଲେ ହାରିବେ। ଖାଲି ପଇସାରେ ଜିତି ପାରିବେନି। ଛାତ୍ରମାନଙ୍କୁ ଆପଣ ପଇସା ଦେଇ କିଣିପାରିବେନି, ସେଇଟା ପସିବଲ୍। ଆପଣ ଭୋଜିଭାତ କରିଦେଇ ପାରନ୍ତି, କିନ୍ତୁ ଛାତ୍ରମାନଙ୍କୁ ପଇସା ଦେଇ କିଣିବା ହୁଏତ ପସିବଲ୍ ନୁହେଁ। ତ ସେଇଟା ସେ ଜାଣିସାରିଛନ୍ତି, ସେ କରିପାରିବେନି। ଏବେ ଏନ୍ଏସ୍ୟୁଆଇ ଯେହେତୁ ଯେଉଁ ସଂଗଠନ ବନେଇଛି, ସେ ସଂଗଠନଟା କାମ କରିବ। ଆଉ ସେ ସଂଗଠନ କିଛି ନହେଲେ ବି 50ରୁ 55 କି 60% କଲେଜକୁ ଆମେ ଅକ୍ତିଆର କରିନେବୁ। ତ ସେ ସଂଗଠନକୁ ଦେଖି ସେ ଭୟଭୀତ, ତ ସେଇପାଇଁ ସେ ନିର୍ବାଚନକୁ ବନ୍ଦ କରିବାକୁ ଚାହୁଁଛନ୍ତି। ତା ପୂର୍ବରୁ ମଧ୍ୟ ତାଙ୍କ ଭିତରେ ବି ତାଳମେଳ ନାହିଁ। ମନ୍ତ୍ରୀ ଯେଉଁ ମନ୍ତ୍ରୀର ଡିପାର୍ଟମେଣ୍ଟ ସେ କହୁଛି ଅଲଗା, ଯିଏ ସେ ଡିପାର୍ଟମେଣ୍ଟର ବାହାରେ ସିଏ ଗୋଟେ ଜିନିଷ ଅଲଗା କହୁଛି। ତ ଏମାନେ ଯେହେତୁ ସରକାରରେ ଅଛନ୍ତି, ଜାଣିପାରୁନାହାନ୍ତି, ତାଙ୍କର ସ୍ଥିତି ନାହିଁ। ଦିଲ୍ଲୀରେ ତାଙ୍କର ଯିଏ ବସୁଛନ୍ତି ଆକାଶ, ସେ ଖରାପ ଭାବିବେ ଯଦି ଏଠି ଛାତ୍ର ଆଗକୁ ନ ଯାଇପାରନ୍ତି। 90% ବଡ଼ ବଡ଼ ୟୁନିଭର୍ସିଟିରେ ଏବିଭିପିର ସଂଗଠନ ବନ୍ଦ ହେଇଗଲାଣି, ସଂଗଠନ କାମ କରୁନି। ତ ସେମାନେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମକୁ କ୍ଲିୟର ମେଜରିଟି ମିଳିଛି ସରକାରରେ, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ଯାହାକୁ କୁହନ୍ତି ଗୋଟେ ଫିକ୍ସିଂ ସରକାର। ବିଜୁ ଜନତା ଦଳକୁ ପଛଆଡ଼ୁ ବିଟ୍ରେ କରି ସେ ଫିକ୍ସିଂଟାକୁ ନେଇଛନ୍ତି, ଜିତିଛନ୍ତି। ତ ସେଇପାଇଁ ତାଙ୍କ ମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଇକି ନବୀନ ବାବୁ ପାଇଁ ନତମସ୍ତକ ହେଉଛନ୍ତି। ଏଇଟା ତ ହୁଏତ ଗଣତନ୍ତ୍ରରେ ଶୁଭଙ୍କର ହେଇପାରେ, କିନ୍ତୁ ମୁଁ କହିବାକୁ ଚାହୁଁଛି ସେଇଠି ଆଉ ଜଣେ ବି, ଆଉ ଗୋଟେ ଦଳର ବି ସିଏଲ୍ପି ଲିଡର ଅଛି, ତାଙ୍କର ତ କାହିଁ ଆପଣ ଯାଉନାହାନ୍ତି?
ନବୀନ ବାବୁଙ୍କ ପାଖରେ ଏମିତି କ'ଣ ଥିଲା? ଯେଉଁ ନବୀନ ବାବୁଙ୍କୁ ଆପଣ କହୁଥିଲେ ଖାଇଗଲା ବୋଲି, ସେ ନବୀନ ବାବୁଙ୍କ ପାଖରେ ଆପଣଙ୍କର କ'ଣ ଅଛି? ତ ହୁଏତ ବୋଧେ ନବୀନ ବାବୁ ଇକ୍ୱେସନ୍ ତ ଚାଲିଛି।
ଟ୍ୟୁସନ୍ ହେବାକୁ ଯାଉଛନ୍ତି?
ହଁ, ଅବଭିୟସଲି ଟ୍ୟୁସନ୍ ହେବେ ସେଠି। ନବୀନ ବାବୁ ଟ୍ୟୁସନ୍ ନ କଲେ ଚାଲିପାରିବେନି, କାରଣ ସେ ସିଷ୍ଟମଟା ତାଙ୍କର, ସରପଞ୍ଚଟା ତାଙ୍କର, ସେ କରିବେ କ'ଣ? ଏମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଘର ପାଉନାହାନ୍ତି ଆଜ୍ଞା, ମୁଖ୍ୟମନ୍ତ୍ରୀ କୋଉଠି ରହିବେ ଡିସାଇଡ୍ କରିପାରୁନାହାନ୍ତି। ଇଏ କ'ଣ କରିବେ? ଲୋକଙ୍କୁ କ'ଣ ଘର ଦେବେ?
କଂଗ୍ରେସର ଯେମିତି ଛାତ୍ର ସଂଗଠନ ରହିଛି, ସେମିତି ବିଜେପିର ନାହିଁ, ସେଥିପାଇଁ ଡରିକି ବନ୍ଦ କରିଦେଲେ।
ଅବଭିୟସଲି ନାହିଁ। ଆପଣ ବି ହୃଦୟଙ୍ଗମ କରୁଛନ୍ତି, ଯଦି ନ କରୁଛନ୍ତି ଆପଣ କଲେଜ ଟିକେ ବୁଲନ୍ତୁ, କଲେଜ କ୍ୟାମ୍ପସ୍ ଦେଖନ୍ତୁ, ଏବିଭିପିକୁ ଆପଣ ପାଇବେନି ସେଠି। ଏବିଭିପି ଗୋଟେ ନାମକୁ ମାତ୍ର। କେତେଟା ଷ୍ଟୁଡେଣ୍ଟ ଇସ୍ୟୁରେ ଆପଣ ଏବିଭିପିକୁ ଦେଖିଛନ୍ତି ମୋତେ କହିଲେ? କେତେଟା ଷ୍ଟୁଡେଣ୍ଟ ଇସ୍ୟୁରେ ମାଷ୍ଟର କ୍ୟାଣ୍ଟିନ୍ ସାରା ଆପଣ ଯଦି ଭିଡ଼ିଓ ଆପଣଙ୍କ ଟିଭିରେ ଯଦି ଖୋଜିବେ, ତାହେଲେ ଆପଣ ଦେଖିବେ ଯେ କେବଳ ଏନ୍ଏସ୍ୟୁଆଇ ଏକା ଗୋଟିଏ ସଂଗଠନ ଯିଏ ଲଢ଼ୁଥିଲା ସେଠି। ଆଉ ଗୋଟେ ସାନ ଭଉଣୀଟେ ସଂଘମିତ୍ରା, ତାକୁ ମୁଁ ଧନ୍ୟବାଦ ଦେବି, ସେ ସବୁ ନ୍ୟୁଜ୍ରେ ଆସି ଲଢ଼େ, ସବୁ ପ୍ରୋଗ୍ରାମରେ, ସବୁ ଅସୁବିଧାରେ ଆସି ଏକା ମଧ୍ୟ ତାର ସଂଗଠନ ଯେତିକି ଅଛି ତାକୁ ନେଇ ସେ ଲଢ଼େ। ମୁଁ ତାକୁ ଏଇ ଦୁଇ ଜଣଙ୍କ ଛଡ଼ା ମୁଁ ଆଉ କାହାକୁ ଦେଖିନି। ମୁଁ ୟାସିର ନୱାଜକୁ ଦେଖିଛି, ଏକୁ ଦେଖିଛି। ଆପଣ ଗଣମାଧ୍ୟମରୁ ଦେଖନ୍ତୁ, ମିଡ଼ିଆରୁ ବି ଦେଖନ୍ତୁ, ଆଉ କାହାକୁ ଲଢ଼ିବା ଦେଖିନି। ତ ଏମାନେ ଲଢ଼ିଛନ୍ତି।
ରାଜ୍ୟରେ ଯେଉଁ ସରକାର ଅଛି, ତାଙ୍କ ସରକାର ଭିତରେ ଜଣେ ଘୋଷଣା କରୁଛି ଗୋଟେ ଜିନିଷ, କିନ୍ତୁ ଆଉ ଜଣେ ଡିସିସନ୍ ନେଉଛି।
କହୁଛି ନା, ସରକାର ନାହିଁ ବୋଲି ତ ଏଠି ଗୋଟେ ଛାୟା କ୍ୟାବିନେଟ୍ ତିଆରି ହେଇଛି। ସରକାର ନାହିଁ, ଛାୟା କ୍ୟାବିନେଟ୍ ମ୍ୟାନେଜମେଣ୍ଟ କରୁଛି। ମୁଁ ଏବେ ବି କହୁଛି, ଗୋଟେ ବି ବିଜୁ ଜନତା ଦଳର କାହା ଉପରେ ସରକାର କୌଣସି କରପସନ୍ ଆକ୍ସନ୍ ନେବେ ନାହିଁ, ନେଇପାରିବେ ନାହିଁ।
ମନରେ କ'ଣ ଭୟ?
ପାଣ୍ଡିଆନ କଥା କହିବା।
ଅବଭିୟସଲି ମନରେ ଭୟ ରଖୁଛି। ତାଙ୍କ ପାଖରେ ଇଏ ଯେତେବେଳେ ତାଙ୍କୁ ଛାଡ଼ୁଥିଲେ, ସେ ତାଙ୍କୁ ଛାଡ଼ୁଥିଲେ। ଅଶ୍ୱିନୀ ବୈଷ୍ଣବ ତାର ସବୁଠୁ ବଡ଼ ପ୍ରମାଣ। ଆମେ ତାଙ୍କର ବ୍ୟାରେଜ କରିଥିଲୁ, ଆପଣ ଦେଖୁଛନ୍ତି।
ପାଣ୍ଡିଆନ କଥା କହିବା, 500 କୋଟିର ଚଳୁ କରିଦେଇକି ବସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମାନେ ତଦନ୍ତ କରୁନାହିଁ ବିଜେପି ସରକାର।
କେମିତି କରିବ? ସେ ଅଫିସରଟା ବା ପାଣ୍ଡିଆନର ହେଇଥିବ। 20-25 ବର୍ଷର ସରକାର ଆଜ୍ଞା, ସେ ଅଫିସରଟା ବି ତାର ହେଇଥିବ, ସେ କ'ଣ କରିପାରିବେ? ପାଣ୍ଡିଆନ ଏଙ୍କ ସହିତ ମ୍ୟାନେଜମେଣ୍ଟରେ ଅଛି। ପାଣ୍ଡିଆନକୁ ବିଜେପି ଦଳ ପଠେଇଥିଲା ବିଜେଡ଼ିଟାକୁ ବର୍ବାଦ କରିବାକୁ। ନବୀନ ବାବୁ ଏବେ ବି ଗୋଲି ଖାଇ ବସୁଛନ୍ତି, ଜାଣିପାରୁନାହାନ୍ତି। ମୁଁ ତ ଏବେ ଡାଉଟ୍ କରୁଛି, ନବୀନ ବାବୁ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଜଣେଇଛନ୍ତି ନା ନାହିଁ? ସେ ଏବେ ବି ବୋଧେ ମୁଖ୍ୟମନ୍ତ୍ରୀ ଭାବୁଥିବେ, କାରଣ ସେ ଜାଣିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। ପାଣ୍ଡେ ତାଙ୍କ ଦଳଟା ସାରା ଲୋକ ତାକୁ ବିରୋଧ କରୁଛନ୍ତି, କିନ୍ତୁ ନବୀନ ବାବୁ ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ତାର ମାନେ ହେଉଛି କିଛି ଗୋଟେ ଥିବ ତା ଭିତରେ। ସେଇଟାକୁ ଆଇଦର ନବୀନ ବାବୁ କହିପାରିବେ, ନହେଲେ ପାଣ୍ଡିଆନ କହିପାରିବେ, ଆଉ ତ କିଏ କହିପାରିବେ।
ପାଣ୍ଡିଆନ ଯୋଉ ଆସିକି ସବୁ ସୂତ୍ର ପକେଇ ଦେଇ ପଳେଇଲେ, ନବୀନ ବାବୁ ଆଉ ଭୁଲି ପାରୁନାହାନ୍ତି ତାଙ୍କୁ।
ହଁ, ହେଇଥିବ। ନବୀନ ବାବୁଙ୍କୁ କରପସନ୍ କେତେ କରିଛନ୍ତି, କ'ଣ କରିଛନ୍ତି କହିହେବନି, କିନ୍ତୁ ପାଣ୍ଡିଆନ ବାବୁ ତ କରପସନ୍ କରିଛନ୍ତି। ୟାର ତ ଜ୍ୱଳନ୍ତ ଉଦାହରଣ ଅଛି। ଗୋଟେ ଫର୍ଦ୍ଦ ପେପର ଆଣିବାକୁ ସେ ହେଲିକପ୍ଟରରେ ଯାଉଥିଲେ, ତାଙ୍କୁ ମାନିବାକୁ ପଡ଼ିବ। ଏମିତି ତ ଆମେ କରିପାରିବୁନି। ସେଟା ଆମରି ପଇସାକୁ ନେଇକି ଏହା କଲେ। ପୁଣି ଗୋଟେ 200 ୟୁନିଟ୍ ଦେବେ ବୋଲି ବିଜେପି କହୁଛି। ଆକ୍ଚୁଆଲି ପାଣ୍ଡିଆନ ବେଟର ଜିନିଷ, ପାଣ୍ଡିଆନଙ୍କ ଯୋଗୁଁ ଓଡ଼ିଶା ବଞ୍ଚିଗଲା। ଯଦି ପାଣ୍ଡିଆନ ମାର୍କେଟରେ ନ ବୁଲିଥାନ୍ତେ, ନବୀନ ବାବୁଙ୍କ ଭଳିଆ ସେ ଖୋଲା ବସ୍ରେ ଷ୍ଟାଇଲ୍ ନ ମାରିଥାନ୍ତେ, ଆପଣମାନେ ଖୁସି ତ କହିକି, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ଓଡ଼ିଶା ଆହୁରି 5 ବର୍ଷ ଲୁଟିଥାନ୍ତେ। ଅବଶ୍ୟ ତାଙ୍କରି ସରକାର ଅଛି, ସେ ପଛରୁ ଛାୟା କ୍ୟାବିନେଟ୍ ଚଲାଉଛନ୍ତି, ଛାୟା ମୁଖ୍ୟମନ୍ତ୍ରୀ।
ପାଣ୍ଡିଆନଙ୍କ ପାଇଁ କଂଗ୍ରେସ କ'ଣ ପଦକ୍ଷେପ ନେବ, ଏ ଯେଉଁ ହେଲିକପ୍ଟର ମାମଲା ହଉ?
ଦେଖନ୍ତୁ, ଓଡ଼ିଆ ଅସ୍ମିତାର ଯଦି ଆପଣ ପୂର୍ବ ନ୍ୟୁଜ୍ ଗୁଡ଼ିକୁ ଦେଖିବେ, ଓଡ଼ିଆ ଅସ୍ମିତା ମୋ ୱାର୍ଡ଼ ଥିଲା, ୟାସିର ନୱାଜର ୱାର୍ଡ଼ ଥିଲା। ଏଇଟା ଆମେ ଉଠେଇଥିଲୁ। ଓଡ଼ିଆ ଅସ୍ମିତା ଏଇ ୱାର୍ଡ଼ଟା ପୁରା ଆମର ଥିଲା, ଆମ ୱାର୍ଡ଼ିଂ। ତାକୁ ବିଜେପି ନେଲା। କଂଗ୍ରେସ ଦଳ ଯାହା କଲା ତାକୁ ମୁଁ ଗଣମାଧ୍ୟମରେ କହିବା ଦରକାର ନାହିଁ, କାରଣ ମୋର ସସ୍ପେଣ୍ଡ ହେବାର ଇଚ୍ଛା ନାହିଁ, କିଛି କୌଣସି ପ୍ରକାର ଇଚ୍ଛା ନାହିଁ। ମୁଁ କେଉଁ ଦଳକୁ ଯାଇପାରିବିନି ଆଜ୍ଞା। ତ ତାକୁ ଯାହା ହେଲା, ତାପରେ ତାକୁ ସେ ହାଇଜାକ୍ କଲା। ଓଡ଼ିଆ ଅସ୍ମିତାର କଥା କହିଲେ, ଗଭର୍ଣ୍ଣରଙ୍କ ପୁଅ ବାଡ଼େଇ ଦେଲା ଓଡ଼ିଆ ଲୋକଟାକୁ, ଓଡ଼ିଆ ଅସ୍ମିତା ପୁରା ଉଠିକି ରହିଲା। ଆମର ଚିଫ୍ ସେକ୍ରେଟାରୀ ବି ଓଡ଼ିଆ, ଡିଜି ପୋଲିସ ବି ଓଡ଼ିଆ, ବାକି ଯେଉଁଗୁଡ଼ିକ ଅଛନ୍ତି ସେମାନେ ବି ଓଡ଼ିଆ, ଟୋଟାଲ ସବୁ ଓଡ଼ିଆ ଭିତରେ। ଖାଲି ନବୀନ ବାବୁ ପାଣ୍ଡିଆନ ଧରିକି ଟିକେ ଅଲଗା କରୁଥିଲେ।
ପାଣ୍ଡିଆନ କେବଳ ଅଣଓଡ଼ିଆ ଥିଲେ, ବାକି
ଆଉ ସବୁ ଓଡ଼ିଆ। ଏବେ ଯିଏ ଅଛନ୍ତି ଓଡ଼ିଆ, ଓଡ଼ିଆ ଅସ୍ମିତାର ପ୍ରତୀକ ସେମାନେ ସବୁ।
ଆଉ ଯୋଉ ଓଡ଼ିଶାରେ ଯାହା ପ୍ରୋଗ୍ରାମ ହଉଛି, ସବୁ ଆସୁଛନ୍ତି, ଓଡ଼ିଆ ଲୋକ ଆସୁଛନ୍ତି।
ଏବେ ତ ସବୁ ଓଡ଼ିଆ ଅଛନ୍ତି, କିଏ ତ ବାହାର ଲୋକ ନାହାନ୍ତି।
ବାହାରୁ ବି ଯାହା ଆସୁଛନ୍ତି, ସେ ବି ଓଡ଼ିଆ।
ସେ ବି ଓଡ଼ିଆ ଆସିବେ ସବୁ। ଏବେ ସମସ୍ତେ ଓଡ଼ିଆ। ଆପଣ ଦେଖିବେ, ମାନେ ରତ୍ନଭଣ୍ଡାର ଖୋଲା ହେଲା, ତା ପରଦିନ ବିଜେପି ସଭାପତି ଓଡ଼ିଶାରେ। କ'ଣ ପାଇଁ ହେଇছিল? ତ ସୁନା କ'ଣ ଅଛି ଦେଖିବା ପାଇଁ ନା କ'ଣ? କେଦାରନାଥରୁ ଯେମିତି ଲୁଟା ହେଲା, ବୋଧେ ଏଇଠୁ ଲୁଟା ହବ। ଆଉ ତ କିଛି ଅପସନ୍ ନାହିଁ ତାଙ୍କର। କାରଣ ହଁ, ଅବଭିୟସଲି।
ପୁରେଇକି ଲୁଟେଇ ଦେଇଛନ୍ତି ପୁରା।
କ'ଣ ଚାବି ମିଳୁନଥିଲା, ଚାବି ମିଳିଲା। ଗୋଟେ ଚାରି ଦ୍ୱାର ଖୋଲିବାକୁ ଗୋଟେ ଏତେ ବଡ଼ ନାଟକ କଲେ। ମୁଁ ଭାବିଲି ଯେ ଜଗନ୍ନାଥ ବୋଧେ ଏଙ୍କ ପାଖରେ ଋଣୀ ହେଇଗଲେ ଯେ ମୋ ଚାରି ଦ୍ୱାର ଯାହା ହଉ ଏମାନଙ୍କ ଯୋଗୁଁ ଖୋଲିଗଲା। ଆରେ, ଚାରି ଦ୍ୱାର ଆଗରୁ ହେଇଛି, ସେଟା ଖୋଲିଥିଲା ନା, କରୋନା ପାଇଁ ବନ୍ଦ ହେଇଥିଲା। ତମେ କ'ଣ ଖୋଲିଦେଇକି ବାହାରିଲ ସେଟା? ତମେ ଯେଉଁ 300 ୟୁନିଟ୍ ବିଜୁଳି କଥା କହିଥିଲ, ତାକୁ ଟିକେ ହାଇଲାଇଟ୍ କରୁନା। 300 ୟୁନିଟ୍ ବିଜୁଳି ଦେଇଦେଲୁ, ଆମେ ଖୁସି ହେଇଯିବୁ, ଯାଉ। ମୁଁ ବି ହଁ, ସେ ବା ନିଜର ତିନି ଜଣଙ୍କୁ, ସେ ଯେଉଁ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୁଖ୍ୟ ହେଇଛନ୍ତି, ତାଙ୍କୁ ତିନି ଜଣଙ୍କୁ ପରା କରିଛନ୍ତି କ'ଣ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା।
ଯୋଜନା ଏବେ କହିଥିଲେ।
ମାନେ କେତେ ତାଙ୍କୁ କ'ଣ ତାକୁ ଭାଷା ତ କହିହେବନି ଆପଣଙ୍କ ଆଗରେ, ତାଙ୍କୁ କ'ଣ କୁହାଯିବ? ସିଏ କିଏ ମହାପ୍ରଭୁ କେଉଁଠି, ଏମାନେ କେଉଁଠି, ଏଙ୍କ ନାଁରେ କେତେ କେଳେଙ୍କାରୀ, ସିଏ କେଉଁଠି, ତମେ କାହାକୁ କାହା ସହିତ ତୁଳନା କରୁଛ?
ଓଡ଼ିଆ ଅସ୍ମିତା।
କିଏ ଜଗନ୍ନାଥ ତାଙ୍କ ଭିତରୁ? ମୋହନ ମାଝୀ।
ମୋହନ ମାଝୀ ଜଗନ୍ନାଥ, ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି
ନାଇଁ, ପ୍ରଭାତୀ ପରିଡ଼ା ହେଉଛନ୍ତି ସୁଭଦ୍ରା।
ହଁ, ଆଉ କେବି ସିଂଦେବ ହେଉଛନ୍ତି ବଳଭଦ୍ର।
ଦୁଇ ଭାଇଙ୍କ ଭିତରେ ଗୋଟେ
ହଁ, ହେଇଥିବ, ମୋତେ ବି ଲାଗୁଛି ସେମିତି ହେଇଥିବ। କାରଣ ଓଡ଼ିଶାବାସୀ ତାଙ୍କୁ କ୍ଷମା କରିବା ଦରକାର। କାରଣ କିଛି ଦିନ ତଳୁ ସମ୍ବିତ ପାତ୍ର କହିଥିଲେ ଜଗନ୍ନାଥ ଭକ୍ତ ମୋଦିଙ୍କର, ସେଇଆ ହିଁ ହେଉଛି ବୋଧେ। ଆଉ ସୁନା ଗହଣା ଯାହା ବାହାରିଲା ଆପଣ ଦେଖିଲେ, ଏବେ ଆଉ ନ୍ୟୁଜ୍ ଦେଖୁଛନ୍ତି, ଏବେ ଆଉ ଦେଖିବେନି। ଏବେ ଗୋଟେ ଦେଖିବେ ନ୍ୟୁଜ୍ଟା ପୁଣି ଯେତେବେଳେ କିଛି ଗୋଟେ ବଡ଼ ଇସ୍ୟୁଟେ ହେଇଯିବ, ତାପରେ ପୁଣି ରତ୍ନଭଣ୍ଡାର ଆଉଥରେ ଖୋଲା ହେବ, ସେତେବେଳେ ସେ ନ୍ୟୁଜ୍ଟା ଆସିବ, ପୁଣି ବ୍ରେକିଂ ଚାଲିବ। ଏସବୁ ସିଷ୍ଟମ୍।
ଏଇଟା ତାହେଲେ ଓଡ଼ିଆ ଅସ୍ମିତା?
ହଁ, ଓଡ଼ିଆ ଅସ୍ମିତା ତ ମୁଁ ପ୍ରଥମରୁ କହିଲି। ଏବେ ରିସେଣ୍ଟ ଡିଜି ହେଇଛନ୍ତି ଓଡ଼ିଆ ଅସ୍ମିତା, ୟା ପୂର୍ବରୁ ଜଷ୍ଟ ହୋମ୍ ଚିଫ୍ ସେକ୍ରେଟାରୀ ହେଇଥିଲେ ଓଡ଼ିଆ ଅସ୍ମିତା। ଏଇଟା ଓଡ଼ିଆ ଅସ୍ମିତା। ଗଭର୍ଣ୍ଣରଙ୍କ ପୁଅ ଓଡ଼ିଶା ଲୋକକୁ ପୁରୀରେ ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କ ମାଟିରେ ବାଡ଼େଇବା, ଆଉ ତାପରେ ତାଙ୍କୁ ପୋଲିସ ଟାଇମ୍ ଦେବା। କଲେକ୍ଟର କେଉଁଠି ପୋଲିସ ମ୍ୟାଟରରେ ଇନଭେଷ୍ଟିଗେଟ୍ କରନ୍ତି, ପ୍ରଥମ ଥର ହେଉଛି। ଇଏ ବି ଓଡ଼ିଆ ଅସ୍ମିତା। ଯାହା ହଉ, ଓଡ଼ିଆ ଅସ୍ମିତା।